ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅପରେସନ ସିନ୍ଦୁରକୁ ନେଇ ବଡ଼ ଖବର ଆସୁଛି। ଅପରେସନ ସିନ୍ଦୁର ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କାଶ୍ମୀରକୁ ନେଇ ଆମର ସ୍ପଷ୍ଟ ମତ ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପିଓକେ ଛଡ଼ା ଅନ୍ୟ କିଛି କଥାବାର୍ତ୍ତା ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସୂତ୍ରରୁ ମିଳୁଥିବା ଖବର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଯେ ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ ଆମେ କଥା ହେବୁ, ଆମେ ଅନ୍ୟ କାହାର ମଧ୍ୟସ୍ଥି ମଧ୍ୟ ଚାହୁଁନାହୁଁ ବୋଲି ମୋଦି ମଧ୍ୟ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଅପରେସନ ସିନ୍ଦୁରକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁରକୁ ନେଇ ମୋଦି କହିଥିଲେ ଏବଂ ଯେଉଁ ବଡ଼ କଥା ମୋଦି କହିଛନ୍ତି ଅପରେସନ ସିନ୍ଦୁରକୁ ନେଇ, ସୂତ୍ରରୁ ବା ବିଶେଷ ସୂତ୍ରରୁ ଖବର ଆସିଛି ଯେ କାଶ୍ମୀରକୁ ନେଇ ଆମର ମତ ସ୍ପଷ୍ଟ ବୋଲି ମୋଦି କହିଛନ୍ତି। ପିଓକେ ଛଡ଼ା ଅନ୍ୟ କିଛି କଥାବାର୍ତ୍ତା ନାହିଁ। ପିଓକେକୁ ନେଇ ଯଦି କୌଣସି କଥାବାର୍ତ୍ତା ହେବାର ଅଛି କଥାବାର୍ତ୍ତା ହେବ, ତା ଛଡ଼ା ଅନ୍ୟ କୌଣସି କଥାବାର୍ତ୍ତା ନଥିବା କଥା କହିଛନ୍ତି ମୋଦି। ଏହା ସହିତ ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ ଆମେ କଥା ହେବୁ। ଭାରତ ପୂର୍ବରୁ ମଧ୍ୟ ଦୁଇ ଜଣ ଆତଙ୍କବାଦୀ ମସୁଦ ଆଝାର ଏବଂ ହାଫିଜ ସଇଦକୁ ଭାରତକୁ ଫେରାଇବା ପାଇଁ ବା ଭାରତକୁ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛି ପାକିସ୍ତାନ ନିକଟରେ। ତେଣୁ ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ ଆମେ ସେ ବିଷୟରେ କଥାବାର୍ତ୍ତା କରିବୁ ବା ଆଲୋଚନା କରିବୁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିବା ବିଶେଷ ସୂତ୍ରରୁ ଖବର ରହୁଛି। ବଡ଼ ଖବର ବର୍ତ୍ତମାନ ଯାହା ରହୁଛି ଆମ ପାଖରେ, ଅନ୍ୟ କାହାର ମଧ୍ୟସ୍ଥତି ମଧ୍ୟ ଚାହୁଁନାହୁଁ ଆମେ। ଏ ସମ୍ପର୍କରେ ଭାରତ ପାକିସ୍ତାନ ଭିତରେ ଯେଉଁଭଳି ପରିସ୍ଥିତି ରହିଛି, କେବଳ ପିଓକେ ସମ୍ପର୍କରେ ଯଦି କିଛି କଥା ହେବାର ଅଛି ସେ ସମ୍ପର୍କରେ ଆମେ କଥା ହେବୁ ଏବଂ ଆତଙ୍କବାଦୀଙ୍କୁ ଯେଉଁ ଦୁଇ ଜଣ ଆତଙ୍କବାଦୀଙ୍କର କଥା କୁହାଯାଇଛି ଭାରତକୁ ହସ୍ତାନ୍ତର କରିବା ପାଇଁ, ହାଫିଜ ସଇଦ, ମସୁଦ ଆଝାର, ଏ ଦୁଇ ଜଣ ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବା ପାଇଁ ପୂର୍ବରୁ ମଧ୍ୟ ଭାରତ ପ୍ରସ୍ତାବ ରଖିଛି ପାକିସ୍ତାନ ନିକଟରେ ଏବଂ ଆତଙ୍କବାଦୀଙ୍କର ମୂଳୋତ୍ପାଟନ ପର୍ଯ୍ୟନ୍ତ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବ। ବିଗତ 3ରୁ 4 ଦିନ ହେବ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ସୀମାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଭାରତର ଆଭିମୁଖ୍ୟକୁ ଯାହା ଦେଖିବାକୁ ମିଳୁଛି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହୁଛି, କାରଣ ତିନି ସେନାର କମାଣ୍ଡର ହୁଅନ୍ତୁ, ସିଡିଏସ୍ ହୁଅନ୍ତୁ ଏବଂ ଏଇ ତିନି ସେନାଙ୍କର କମାଣ୍ଡରଙ୍କ ସହିତ ଯେଉଁ ବୈଠକ ପରେ ବୈଠକ କରାଯାଉଛି, ଯେଉଁଥିରେ ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ରହୁଛନ୍ତି ଏବଂ ରାଜନାଥ ସିଂ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ବି ରହିଥିଲେ, ସେ ସମୟରେ ମଧ୍ୟ ଲଗାତାର ଭାବରେ ସମାନ ଦିଗ ପ୍ରତି ଆଲୋଚନା କରାଯାଇଥିଲା। ଏବଂ ବିଶେଷ ସୂତ୍ରରୁ ଯେଉଁ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆତଙ୍କବାଦ ଛଡ଼ା ଆମେ କୌଣସି ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଉନାହିଁ। ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଲକ୍ଷ୍ୟ ରହିଛି। ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବା ଛଡ଼ା ଅଧିକ କୌଣସି କଥା ଦିଗରେ ଯଦି ଆଲୋଚନା କରିବା ପାଇଁ ଯଦି ପାକିସ୍ତାନ ଚାହୁଁଛି, ସେ ସମ୍ପର୍କରେ ଭାରତ କିଛି ବି ଆଲୋଚନା କରିବ ନାହିଁ। ଯେଉଁ ଦୁଇ ଜଣ ଆତଙ୍କବାଦୀଙ୍କୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଭାରତ ପୂର୍ବରୁ ମଧ୍ୟ ଏଠି ପାକିସ୍ତାନକୁ କହିଥିଲା, ହାଫିଜ ସଇଦ, ମସୁଦ ଆଝାର, ଏ ଦୁଇ ଆତଙ୍କୀଙ୍କୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଭାରତ ପୂର୍ବରୁ ମଧ୍ୟ ପ୍ରସ୍ତାବ ରଖିସାରିଛି ପାକିସ୍ତାନ ନିକଟରେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ବିଶେଷ ସୂତ୍ରରୁ ଯେଉଁ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ସେପଟୁ ଯଦି ଗୁଳି ଚାଲିବ ଏପଟୁ ଆମେ ଜବାବ ଦେବୁ ଗୋଳାରେ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବୟାନ ଯେ ମୋଦି କହିଛନ୍ତି, ବିଶେଷ ସୂତ୍ରରୁ ବର୍ତ୍ତମାନ ଯାହା ଖବର ଆସୁଛି, ଏପଟୁ ସେପଟୁ ଯଦି ଗୁଳି ଆସିବ ତେବେ ଏପଟୁ ଗୋଳାରେ ଜବାବ ଦିଆଯିବ ବା ଗୋଳା ବାରୁଦ ବର୍ଷା କରାଯିବ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ସନ୍ଦେଶ। ଏହାପରେ ପାକିସ୍ତାନର 8ଟି ଏୟାରବେସ୍କୁ ମଧ୍ୟ ଧ୍ୱଂସ କରାଯାଇଥିବା କଥା ରହୁଛି, ଯାହା ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯାହା ବର୍ତ୍ତମାନ ସୂତ୍ରରୁ କିଛି ଖବର ଆସି ପହଞ୍ଚୁଛି ଅପରେସନ ସିନ୍ଦୁରକୁ ନେଇ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବୈଠକ ପରେ ବୈଠକ କରୁଥିଲେ, ଦୁଇ ଜଣ ଆତଙ୍କବାଦୀଙ୍କୁ ଭାରତକୁ ହସ୍ତାନ୍ତର କରିବା କଥା କୁହାଯାଉଥିଲା ଏବଂ ପାକିସ୍ତାନକୁ ପିଓକେ ଛଡ଼ା ଅନ୍ୟ କୌଣସି ଦିଗ ପ୍ରତି ଆଲୋଚନା କରାଯିବନି ବୋଲି ମଧ୍ୟ କଥା କୁହାଯାଉଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସବୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ସବୁ କଥା କହିଥିଲେ, ତାହା ବର୍ତ୍ତମାନ ସମସ୍ତଙ୍କ ଭିତରେ ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ କରିବ ନିଶ୍ଚୟ, କାରଣ ପ୍ରଧାନମନ୍ତ୍ରୀ ମୋଦି କେତେ ଆଗ୍ରେସିଭ ରହିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଏହି କନଫିଡେନ୍ସ ଆଗ୍ରେସିଭ ଆପଣ ଦେଖିଲେ ଜାଣିପାରୁଥିବେ। କ୍ଲିୟର କଟ୍, ଆପଣ ଆମକୁ ଦୁଇ ଆତଙ୍କବାଦୀ ହସ୍ତାନ୍ତର କରନ୍ତୁ, ଆଉ କିଛି କଥାବାର୍ତ୍ତା ନାହିଁ। ଏବଂ ବଡ଼ କଥା, ଆଉ ଗୋଟେ ବଡ଼ କଥା କହିଛନ୍ତି, ଯଦି ସେପଟେ ଗୁଳି ଫୁଟିବ ତାହେଲେ ଆମେ ଆହୁରି ପ୍ରତିକ୍ରିୟାଶୀଳ ହେଇଯିବୁ। ଏବଂ ଗତକାଲି ମଧ୍ୟ ଆପଣ ଶୁଣିଛନ୍ତି, ଯେତେବେଳେ କୁହାଗଲା ଯେ ଅସ୍ତ୍ରବିରତି ପୂର୍ବରୁ, ଯେ ଲାଗୁ ହେବା ପୂର୍ବରୁ ଯେଉଁ କଥା ଆସୁଥିଲା ଯେ ଯଦି କୌଣସି ବି ଗୁଳି ଫୁଟେ ତାହେଲେ ଆମେ ତାହାକୁ ଯୁଦ୍ଧ ବୋଲି ବିବେଚନା କରିବୁ। ଏଭଳି କ୍ଲିୟର କଟ୍ ଏବଂ ହେଡଷ୍ଟ୍ରଙ୍ଗ କଥା ହିଁ ଆପଣ ଅନୁମାନ କରନ୍ତୁ ଯେ ଭାରତର ଷ୍ଟାଣ୍ଡ କେତେ କ୍ଲିୟର ରହିଛି। ଏବଂ ଯେଉଁଠି ଭାବରେ ଏଇ ଯେଉଁ 90 ଘଣ୍ଟା ଭିତରେ ଭାରତର ଯେଉଁ ପାକିସ୍ତାନ ଉପରେ ପ୍ରହାର ରହିଲା, ଏ ପ୍ରହାର ହିଁ ଯଥେଷ୍ଟ ଯେ କିଭଳି ଭାବରେ ସବକ ଶିଖାଇବା ପାଇଁ ଭାରତ ସବୁ ସାମର୍ଥ୍ୟ ରଖେ। ଏବେ ମୋଦିଙ୍କ କଥା ଯାହା ଆପଣ କହୁଛନ୍ତି, ଏକ ସୂତ୍ରରୁ ଖବର ମିଳିଛି ଯେ ଆମେ ଆଉ କିଛି କଥାବାର୍ତ୍ତା କରିବାର କିଛି ଅବସର ନାହିଁ, ଆଉ କିଛି ଅବକାଶ ନାହିଁ, କେବଳ ଆମକୁ ଦରକାର ପିଓକେ କିମ୍ବା ଦୁଇ ଆତଙ୍କବାଦୀ ଯାକ ଆମେ ହସ୍ତାନ୍ତର କରନ୍ତୁ। କାରଣ ଆପଣ ଭଲ ଭାବରେ ଜାଣନ୍ତି ପାକିସ୍ତାନ ହେଉଛି ଆତଙ୍କୀ ସ୍ଥାନ ଏବଂ ସେଇଠି ଆତଙ୍କବାଦୀଙ୍କୁ ପୋଷାଯାଉଛି, ଆଇଏମ୍ଏଫ୍ ଟଙ୍କାରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଟଙ୍କା ବିନିଯୋଗ କରାଯାଉଛି। ଅର୍ଥ ଏଇଠୁ ଅନୁମାନ କରନ୍ତୁ ଯେ ଆତଙ୍କବାଦୀ ମୁକ୍ତ ବୋଲି ବା ଆତଙ୍କବାଦୀକୁ ପ୍ରଶ୍ରୟ ଦେଉନାହିଁ ବୋଲି ପାକିସ୍ତାନ ଗୋଟିଏ ପଟେ କହୁଥିବା ବେଳେ ଅନ୍ୟପଟେ ଆତଙ୍କବାଦୀଙ୍କୁ ପୋଷୁଛି ପାକିସ୍ତାନ ଏବଂ ସେଇ ଆତଙ୍କବାଦୀମାନେ ପାକିସ୍ତାନରେ ରହି, ପିଓକେରେ ରହି ଭାରତରେ କାଶ୍ମୀରରେ ଭିନ୍ନ ଭିନ୍ନ ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନ, ଏହି ବଡ଼ ବୟାନ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏଇଥିପାଇଁ ନା ପାକିସ୍ତାନର ଭାରତ ଏକଥା କହିଛି ଯେ ଆମ ଷ୍ଟାଣ୍ଡ କ୍ଲିଅର, ଯେମିତି ଆପଣ କହୁଥିଲେ ଯେ ଦୁଇ ଆତଙ୍କବାଦୀଙ୍କୁ ଆମକୁ ଦିଅନ୍ତୁ, ହସ୍ତାନ୍ତର କରନ୍ତୁ କିମ୍ବା ଆମେ ଆଉ କିଛି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଆପଣ ଜାଣନ୍ତି ଭାରତ
ତେବେ ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆ ଭିତରେ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବୈଠକ ପରେ ବୈଠକ କରାଯାଉଥିଲା, ଅପରେସନ ସିନ୍ଦୁରକୁ ନେଇ ବୈଠକ ପରେ ବୈଠକ, ତିନି ସେନା ମୁଖ୍ୟଙ୍କ ସହିତ ହେଉ, ସିଡିଏସ୍ଙ୍କ ସହିତ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରହୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏ ବୈଠକ ଗୁଡ଼ିକରେ ସାମିଲ ହେଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଯେତେବେଳେ କ୍ଲିୟର କଟ୍ ମେସେଜ ସେନା ପାଖକୁ ଯାଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁ ସବୁ ପଦକ୍ଷେପ ଭାରତ ନେଇଥିଲା, ପାକିସ୍ତାନରେ ଯେଉଁ ସବୁ ଏୟାରପୋର୍ଟ ଗୁଡ଼ିକୁ, ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରାଗଲା, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ।
ନିହାତି ଭାବରେ ଆପଣ ଜାଣନ୍ତୁ ଭଲ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇନଭଲଭମେଣ୍ଟକୁ ଆପଣ ଯଦି ଅନୁମାନ କରିବେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ବା ଏ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ପୁରା ଦେଖିବା, ତାହେଲେ ଦେଖନ୍ତୁ ଯେତେବେଳେ ପେହେଲଗାମ ଆକ୍ରମଣ ହେଲା ସେତେବେଳେ ପ୍ରଧାନମନ୍ତ୍ରୀ ଇମିଡ଼ିଏଟ୍ ତା ପରଦିନ ବିହାରରେ କହିଲେ ଯେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଆମେ ନିପାତ କରିବୁ, ସେମାନେ ଯେଉଁଠି ଲୁଚିଥାନ୍ତୁ ନା କାହିଁକି ଏବଂ ଯେଉଁ କୋଣରେ ଲୁଚିଥାନ୍ତୁ ନା କାହିଁକି ଆମେ ତାଙ୍କୁ ନିପାତ କରିବୁ। ପ୍ରଧାନମନ୍ତ୍ରୀଙ୍କ ଏଇ କ୍ଲିୟର କଟ୍ ଭର୍ସନ ଥିଲା, that two ପୁଣି ଇଂଲିଶରେ ଥିଲା। ଅର୍ଥ ସେ ଏକଥା ଜଣାଇବାକୁ ଚାହାନ୍ତି ଯେ ପୁରା ବିଶ୍ୱ ଜାଣୁ ଯେ ଭାରତର ସ୍ଥିତି କ'ଣ, ଭାରତର ଷ୍ଟାଣ୍ଡ କ'ଣ। ଏବଂ ତାପରେ ଦେଖନ୍ତୁ ଯେତେବେଳେ ଅପରେସନ ସିନ୍ଦୁର କରାଗଲା ସେତେବେଳେ ଆପଣ ଜାଣନ୍ତୁ ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରୁଥିଲେ, ପୁରା ଅପରେସନର ମନିଟରିଂ କରୁଥିଲେ ଏବଂ ଘନ ଘନ ବୈଠକ କରୁଥିଲେ। ଏହାପରେ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ 90 ଘଣ୍ଟା ଭିତରେ ଭାରତ ଏକ ବିପୁଳ ବିଜୟ ହାସଲ କରିଛି କହିଲେ ଭୁଲ ହେବ ନାହିଁ, ଏଇଥିପାଇଁ ନା ଘନ ଘନ ଆଟାକ୍ କରାଗଲା ପାକିସ୍ତାନ ପଟୁ ଯଦିଓ, କିନ୍ତୁ ଆମର ଆଣ୍ଟି ମିସାଇଲ୍ ସିଷ୍ଟମ ଏହାକୁ ନଷ୍ଟ କଲା। କିନ୍ତୁ ଭାରତ ଯେଉଁ ମିସାଇଲ୍ ଆଟାକ୍ କରିଛି, ବ୍ରହ୍ମୋସ କ୍ଷେପଣାସ୍ତ୍ର ଆଟାକ୍ କରିଛି, ସେଥିରେ ଏକାଧିକ ଏୟାରବେସ୍ ପାକିସ୍ତାନର ନଷ୍ଟ ହୋଇଛି, ଅନେକ ରାଡାର ସେଣ୍ଟର ମଧ୍ୟ।
ପାଖାପାଖି ଲକ୍ଷ୍ମୀ ଆଠଟି ଏୟାରବେସ୍ ପାକିସ୍ତାନ ଭାରତ ଏଭଳି ଭାବରେ ମାଟିରେ ମିଶାଇଛି।
ହଁ,
ଆ ଭିତରେ ଲକ୍ଷ୍ମୀ, ଆପଣଙ୍କର ମଧ୍ୟ ମନେ ଥିବ, ଯେତେବେଳେ ପୂର୍ବତନ ସେନା ଅଧିକାରୀ ହୁଅନ୍ତୁ, ଯେତେବେଳେ ପ୍ରତିରକ୍ଷା ଅଧିକାରୀମାନେ ଆମ ସହିତ ଯେତେବେଳେ ଆଲୋଚନାରେ ମଧ୍ୟ ଏହି ବିଗତ 2ରୁ 3 ଦିନ ହେବ ଯେତେବେଳେ ଆଲୋଚନା କରୁଥିଲେ, ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଗୃହ ବିଭାଗ ହେଉ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ପରେ ବୈଠକ ବସୁଥିଲା, ସେତେବେଳେ ପ୍ରତିରକ୍ଷା ବିଶେଷଜ୍ଞ ହୁଅନ୍ତୁ ବା ସେନାର ପୂର୍ବତନ ଅଧିକାରୀମାନେ, ସେମାନେ କହୁଥିଲେ ଯେ 96 ଘଣ୍ଟା ପାଖାପାଖି ପର୍ଯ୍ୟନ୍ତ ଏ ଯୁଦ୍ଧରେ ପାକିସ୍ତାନ ତିଷ୍ଠି ପାରିବ ନାହିଁ, ସେ ପର୍ଯ୍ୟନ୍ତ ତିଷ୍ଠିବା ପାକିସ୍ତାନ ପାଇଁ ବହୁତ କଷ୍ଟସାଧ୍ୟ ହୋଇଯିବ। ଯାହା ଆପଣ ବର୍ତ୍ତମାନ କହୁଛନ୍ତି, 90 ଘଣ୍ଟା ଭିତରେ ଏଠି ପାକିସ୍ତାନ ଧୂଳି ଚାଟିଲା।
ନିହାତି ଭାବରେ ଆପଣ ଯଦି ଟାଇମ୍ ଲାଇନ୍କୁ ଦେଖିବେ ତାହେଲେ 90 ଘଣ୍ଟା ଭିତରେ ହିଁ ଅସ୍ତ୍ରବିରତି ଲାଗୁ ହୋଇଗଲା। ଅର୍ଥ ସେ ଚାପ ଆମେରିକା ପାଖରେ ଏମିତି ଶରଣ ପଶିଲା ପାକିସ୍ତାନ ବା ଏମିତି ସ୍ଥିତି ସୃଷ୍ଟି କଲା ଭାରତ ଏବଂ 90 ଘଣ୍ଟା ଭିତରେ ହିଁ ଏକ ପ୍ରକାର ହାତ ଟେକିବା ଅବସ୍ଥା ରହିଲା ପାକିସ୍ତାନ ଏବଂ ମୁଣ୍ଡ ନୁଆଇଲା ପାକିସ୍ତାନ। କିନ୍ତୁ ଆପଣ ଯେଉଁ କଥା କୁହନ୍ତୁ, ମୋଦିଙ୍କର ଯେ ବର୍ତ୍ତମାନ ଷ୍ଟେଟମେଣ୍ଟକୁ ଦେଖିବା ତାହେଲେ ମୋଦି କ୍ଲିୟର କଟ୍ କହିଛନ୍ତି କାଶ୍ମୀରକୁ ନେଇ ଆମର ସ୍ପଷ୍ଟ ମତ ରହିଛି। ଅର୍ଥ କାଶ୍ମୀରକୁ ନେଇ ଭାରତର ଯେଉଁ ଷ୍ଟାଣ୍ଡ ରହିଛି ପ୍ରଥମରୁ ତାହା ବଳବତ୍ତର ରହିଛି, ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। କାରଣ ଭାରତ, ପାକିସ୍ତାନ ଏବଂ କାଶ୍ମୀର ଇଏ ହେଉଛି ଭାରତ ପାକିସ୍ତାନ ଦ୍ୱିପାକ୍ଷିକ କଥାବାର୍ତ୍ତା, ଏଠି ମଧ୍ୟସ୍ଥର କୌଣସି ମିଡିଏଟରର କୌଣସି ଆବଶ୍ୟକତା ନାହିଁ। ଆପଣ ଏଥିପାଇଁ ସେ କହିଛନ୍ତି, ଯେଉଁଭଳି ଭାବରେ ଆମେରିକା ମଧ୍ୟ କହିଲା ଯେ ଆମେରିକା ହୁଏତ ଏହା ମଧ୍ୟ clear cut, Trump clear cut କରିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ଇସ୍ୟୁ ହେଉଛି ହଜାର ବର୍ଷର ଇସ୍ୟୁ ବୋଲି କହିଥିଲେ ଏବଂ ଏଥିରେ ମଧ୍ୟ ଏହା ଭାରତ ପାକିସ୍ତାନ ଚାହିଁଲେ ଏହା ସମାଧାନ କରିବେ, ତୃତୀୟ ପକ୍ଷ ମୁଣ୍ଡ ପୁରାଇବା କଥା ଆସିଥିଲା। କିନ୍ତୁ ଏଇଠି ମୋଦି କହିଛନ୍ତି ଯେ କାଶ୍ମୀର ହେଉଛି ଆମର, କାଶ୍ମୀର ପିଓକେ ହେଉଛି ଆମର ଏବଂ ଆମେ ତାର ଚିନ୍ତା କରିବୁ ଏବଂ ଆମେ ତାର ବ୍ୟବସ୍ଥା କରିବୁ। ଏବଂ କ୍ଲିୟର କଟ୍ ଏକଥା କହିଛନ୍ତି ପିଓକେ ଛଡ଼ା ଅନ୍ୟ କିଛି କଥା ନାହିଁ। ଅର୍ଥ ଯାହା ଆପଣ କଥା ହେବେ ସିଧାସଳଖ ପିଓକେକୁ ଗଲାନ୍ତୁ, ଆମ ଆଉ କିଛି ଶୁଣିବାର ନାହିଁ, ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଏବଂ ଯେଉଁ ଆତଙ୍କବାଦୀମାନେ ଆତଙ୍କରାଜ ସୃଷ୍ଟି କରୁଛନ୍ତି ସେଇ ଆତଙ୍କବାଦୀଙ୍କ ମୂଳୋତ୍ପାଟନ କରିବା ହେଉଛି ଭାରତର ଲକ୍ଷ୍ୟ। ଏବଂ ସେଇ କ୍ରମରେ ଯଦି କଥା କହିବା, ଆପଣ ଯେମିତି କହିଲେ ହାଫିଜ ସଇଦ ଏବଂ ମସୁଦ ଅଜହର ଏଇ ଦୁଇ ଜଣଙ୍କୁ ହସ୍ତାନ୍ତର କରନ୍ତୁ, କାରଣ ଏମାନେ ମଧ୍ୟ ପାକିସ୍ତାନରେ ରହି ପିଓକେରେ ରହି ଅନେକ ଆତଙ୍କୀ ଖେଳାଉଛନ୍ତି, ଭାରତର ଅନେକ ଧନଜୀବନ ନେଉଛନ୍ତି, କାଶ୍ମୀର ଅସ୍ଥିରତା ସୃଷ୍ଟି କରୁଛନ୍ତି, ଭାରତର ଯେଉଁ ଶାନ୍ତିପ୍ରିୟ ଭାରତ ଭିତରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମର ଆଉ କିଛି କଥାବାର୍ତ୍ତା ନାହିଁ, ପିଓକେ ନେଇ କଥା ହୁଅନ୍ତୁ, କାଶ୍ମୀର ନେଇ କଥା ହୁଅନ୍ତୁ, ମିଡ଼ିଏଟର କୌଣସି ଆବଶ୍ୟକତା ନାହିଁ, ଥାର୍ଡ ପାର୍ଟି କୌଣସି ଆବଶ୍ୟକତା ନାହିଁ। ଯାହା ହେବ ଫେସ୍ ଟୁ ଫେସ୍ ଭାରତ ଆଉ ପାକିସ୍ତାନ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଯେତେବେଳେ କ୍ଲିୟର କଟ୍ ମେସେଜ ଦେଉଛନ୍ତି ଅପରେସନ ସିନ୍ଦୁରକୁ ନେଇ, ଯେତେବେଳେ ବୈଠକ ପରେ ବୈଠକ ବସିଥିଲା ତିନି ସେନାର ମୁଖ୍ୟ, ସିଡିଏସ୍ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ, ଏମାନଙ୍କର ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ବୈଠକ ପରେ ବୈଠକ କରୁଥିଲେ, ପ୍ରଧାନମନ୍ତ୍ରୀଙ୍କ ପାଖରୁ ଯେତେବେଳେ ଏଭଳି କ୍ଲିୟର କଟ୍ ମେସେଜ ଆସୁଛି, ସେନାର ଆଭିମୁଖ୍ୟ ମଧ୍ୟ ଖୁବ୍ ସ୍ପଷ୍ଟ ରହିଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଏହା ବି କହିଥିଲେ, ଲକ୍ଷ୍ମୀ, ଆମେ ଯାହା କହୁଥିଲୁ ଯେ ବିଶେଷ ସୂତ୍ରରୁ ଯାହା ଖବର ଆସୁଛି, ଯଦି ସେପଟୁ ଗୋଟିଏ ଗୁଳି ଆସିବ ଆମେ ତାହାର ଜବାବ ଗୋଳା ବାରୁଦର ସହିତ ଦେବୁ।
ନିହାତି ଭାବରେ ସେ କଥା ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି, ଯେତେବେଳେ ଗତକାଲି ଅସ୍ତ୍ରବିରତି ଲାଗୁ ହେଲା ତା ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ ପରବର୍ତ୍ତୀ ସମୟରେ ଯଦି ପାକିସ୍ତାନ ପଟୁ ଛୋଟିଆ ଗୁଳିଟିଏ ମଧ୍ୟ ଫୁଟେ ତାହେଲେ ଆମେ ତାକୁ ଯୁଦ୍ଧର ନାମ ଦେବୁ, ଏବଂ ଯଦି ଆତଙ୍କବାଦ ଟିକେ ବି ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି, ଯଦି କୌଣସି ଲୋକର ଗୋଟିଏ ବି ଜୀବନ ଯାଏ ତାହେଲେ ଆମେ ତାକୁ ଯୁଦ୍ଧର ରୂପ ଦେବୁ, ଅର୍ଥାତ୍ ଯୁଦ୍ଧ ବୋଲି ବିବେଚନା କରିବୁ। ଏଇ ଦୃଷ୍ଟିରୁ ଆପଣ ଯେଉଁ କଥା କହିଲେ ଯେ ଯଦି ସେପଟୁ ଗୋଟିଏ ଗୁଳି ଫୁଟିଲା ଆମେ ଗୋଳା ବାରୁଦ ଖଞ୍ଜି ଦେବୁ, ଅର୍ଥାତ୍ ଗୋଳା ବାରୁଦ ପ୍ରହାର କରିବୁ। ଏଇଠୁ ଆପଣ ବୁଝନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଣ୍ଡ କେତେ କ୍ଲିଅର, କେତେ ହେଡଷ୍ଟ୍ରଙ୍ଗ ରହିଛି ଏବଂ ସିଧାସଳଖ କ୍ଲିଅର କଟ୍ କଥା ରହିଛି ଯେ ଆଉ ବରଦାସ୍ତ କରାଯିବ ନାହିଁ, ଯାହା ହେଇଛି ସରିଛି, ଆଉ ନୁହଁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆଉ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ଆତଙ୍କୀ କାର୍ଯ୍ୟକଳାପ ପାଇଁ ପୁଣି ପାକିସ୍ତାନ କୌଣସି ହୀନ ଚକ୍ରାନ୍ତ କରେ ବା କୌଣସି ଅପଚେଷ୍ଟା କରେ, ତେବେ ତାକୁ ଗୁଳିର ଜବାବ ଗୋଳାରେ ଦିଆଯିବ। ଆ ଭିତରେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ ମୁଁ ଆପଣଙ୍କୁ ପୁନର୍ବାର ଆଉଥରେ କହି ରଖୁଛି। ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ବୈଠକ ପରେ ବୈଠକ ଚାଲିଥିଲା, ସେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ହେଉ ବା ତିନି ସେନାର ମୁଖ୍ୟ ଏବଂ ସିଡିଏସ୍ଙ୍କ ଉପସ୍ଥିତିରେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଯେତେବେଳେ ବୈଠକ ପରେ ବୈଠକ କରାଯାଉଥିଲା, ସେନାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଫିଂ କରୁଥିଲେ, ସେ ସମୟରେ ଏଭଳି କିଛି କହିଥିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଆଉ ଏକ ଖବର ଆସୁଛି, ଅପରେସନ ସିନ୍ଦୁରରେ ତିନିଟି ଲକ୍ଷ୍ୟ ପୂରଣ କରାଯାଇଛି। ଅପରେସନ ସିନ୍ଦୁରରେ ବାହାବଲପୁର, ମୁରିଦକେ ଏବଂ ମୁଜାଫରାବାଦ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଖବର ରହୁଛି। ମନସ୍ତାତ୍ତ୍ୱିକ ବିଜୟ, ଘରେ ପଶି ମାରିଲୁ, ଏଭଳି କିଛି ଲକ୍ଷ୍ୟ ରହିଥିଲା। ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ଆଉ ଏକ ଖବର ହେଉଛି ଯେ ସାମରିକ ଲକ୍ଷ୍ୟ ପୂରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଏବଂ ଅପରେସନ ସିନ୍ଦୁରରେ ତିନିଟି ମୁଖ୍ୟ ରହିଥିଲା। ବାହାବଲପୁର, ମୁରିଦକେ ଏବଂ ମୁଜାଫରାବାଦ କ୍ୟାମ୍ପକୁ ନଷ୍ଟ କରିବା ପାଇଁ ସବୁଠାରୁ ବଡ଼ ଲକ୍ଷ୍ୟ ରହିଥିଲା ଭାରତର। ମନସ୍ତାତ୍ତ୍ୱିକ ବିଜୟ ଭାରତ ପାଇଁ ଗୋଟିଏ ବଡ଼ ମନସ୍ତାତ୍ତ୍ୱିକ ବିଜୟ, କାରଣ ଗୋଟିଏ ଶତ୍ରୁର ଘରେ ପଶି ତାକୁ ଯେତେବେଳେ ନିପାତ କରାଯାଏ, ଏହା ଭାରତ ପାଇଁ ବା ଶତ୍ରୁକୁ ମାତ ଦେବା ପାଇଁ ଗୋଟିଏ ବଡ଼ ମନସ୍ତାତ୍ତ୍ୱିକ ବିଜୟ। ଅପରେସନ ସିନ୍ଦୁରରେ ତିନିଟି ବଡ଼ ଲକ୍ଷ୍ୟ ଏଠି ଭାରତ ପୂରଣ କରିଛି। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହି ରଖୁଛୁ, ବାହାବଲପୁର, ମୁରିଦକେ, ମୁଜଫରାବାଦ ଅଞ୍ଚଳଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଇଛି। ଏ ଅଞ୍ଚଳରେ ଥିବା ଏୟାରବେସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶରତ ମହାପାତ୍ର, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ପ୍ରତିରକ୍ଷା ବିଭାଗର ଯେଉଁଭଳି ପରିସ୍ଥିତି ରହୁଛି ତାଙ୍କ ସମ୍ପର୍କରୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କ୍ଲିୟର କଟ୍ ମେସେଜ ଯେତେବେଳେ ସେନା ସହିତ ବୈଠକ କରୁଥିଲେ ତାହା ଉପରେ ସେ ବୟାନ ରଖୁଥିଲେ ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ସେନାର ତିନିଟି ଲକ୍ଷ୍ୟ ରହିଥିଲା ଏବଂ ସେ ଲକ୍ଷ୍ୟ ଭିତରେ ଯେଉଁ ସବୁ ଏୟାରବେସ୍ ଗୁଡ଼ିକ ରହିଥିଲା ତାକୁ ଆମେ ନଷ୍ଟ କରୁଛୁ, ତାହା ହେଉଛି ଗୋଟିଏ ବଡ଼ ପ୍ରମାଣ।
ଦେଖନ୍ତୁ, ଅପରେସନ ସିନ୍ଦୁର ଏଇଟା ଚାଲିଲା ପକ୍ଷରୁ ବିଭିନ୍ନ ପ୍ରକାରର ଦୁଇ ଦେଶ ମଧ୍ୟରେ ଯୋଉ ଘମାଘୋଟ ଚାଲିଥିଲା, ତା ଭିତରେ ଗତକାଲି ଯେତେବେଳେ ଦିଆଗଲା ତାକୁ ଅସ୍ତ୍ର ବିରତି ଚୁକ୍ତି ଦିଆଗଲା, ତା ପରଠାରୁ ବହୁତ କିଛି ଆଲୋଚନା ଚାଲିଛି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ଆମର ଯୋଉ ଅଛି ତିନି ବିଭାଗର ଚିଫ, ସିଡିଏସ୍, ପ୍ରତିରକ୍ଷା ପରାମର୍ଶଦାତା ଏବଂ ଆମର ପ୍ରତିରକ୍ଷା ମନ୍ତ୍ରୀ, ସେମାନଙ୍କ ସହିତ ଘନ ଘନ ଆଲୋଚନା ମଧ୍ୟ କରୁଛନ୍ତି ଯେ ଏଇ ଯୋଉ କାଲି ଆସନ୍ତାକାଲି ପୁଣି ଦିନ 12ଟାରେ ଆଉ ଗୋଟିଏ ଯୋଉ ମିଟିଂ ହବ
ଆଜ୍ଞା, ହଁ, ଡିଜିଏମଓ ବୈଠକ ବସିବାକୁ ଯାଉଛି। ଆଜ୍ଞା
ଡିଜିଏମଓ ସ୍ତରରେ, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ସ୍ତରରେ, ସେଥିରେ କେତେକ ଉତ୍ଥାପନ ସହିତ କିଛି ସର୍ତ୍ତ ରଖିବାକୁ ଚାହୁଁଛନ୍ତି ଆମର ପ୍ରଧାନମନ୍ତ୍ରୀ ଯେ ପ୍ରଥମ ଯୋଉ ଆମେ ଯୋଉ ପ୍ରକାର ଯେ ଚାହୁଁଛୁ, ଏଥିରେ କୌଣସି ମଧ୍ୟସ୍ଥିର ଆବଶ୍ୟକ।
ଆଜ୍ଞା, ହଁ ଆଜ୍ଞା, ତେବେ କର୍ଣ୍ଣେଲ ମହାପାତ୍ର, ଏଠି ଗୋଟିଏ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା, ଭାରତ ଉପରେ ପାକିସ୍ତାନ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ବିଭିନ୍ନ ଉପାୟରେ ଡ୍ରୋନ୍ ହେଉ, ମିସାଇଲ ହେଉ ସେତେବେଳେ ନିକ୍ଷେପ କଲା, ତାର ଜବାବ ଯେତେବେଳେ ଭାରତ ଦେଲା, ଶତ୍ରୁକୁ ତାର ଘର ଭିତରେ ପଶି ଆମେ ଯେତେବେଳେ ମୁହଁତୋଡ଼ ଜବାବ ଦେଲୁ, ଏହା ଭାରତ ପାଇଁ ଗୋଟିଏ ବଡ଼ ମନସ୍ତାତ୍ତ୍ୱିକ ବିଜୟ ବୋଲି ମଧ୍ୟ ଆମେ କହିବା।
ନିଶ୍ଚିତ ଭାବେ, କାରଣ ଗତ କିଛି ଦିନ ଧରି ଆମେ ଯୋଉ ପ୍ରକାରର କଥାବାର୍ତ୍ତା ସ୍ତରରେ ଚାଲିଥିଲା ବା ପ୍ଲାନିଂ ସ୍ତରରେ ଚାଲିଥିଲା, ତାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଭାରତ ପଦକ୍ଷେପ ନେଲା, ତାହା ନିଶ୍ଚୟ ଗୋଟିଏ ମନସ୍ତାତ୍ତ୍ୱିକ ବିଜୟ ଲାଭ କରିବାର ସୁଯୋଗ ଦେଲା।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ଆଡ୍ଡାସ୍ଥଳ ଅଛି ଏବଂ ସେମାନଙ୍କର ଯୋଉ ରିଲେସନ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ହତ୍ୟା କରିବାକୁ ବା ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ଭାରତକୁ ଏକ ସୁଯୋଗ ମିଳିଲା।
ହୁଁ ହୁଁ ହୁଁ
ସେ ପୁଣି ଆମେ ଯୋଉ ପ୍ରକାରର କାର୍ଯ୍ୟ କଲୁ, ସେଥିରେ ସାରା ବିଶ୍ୱ ଚକିତ ହେଲା।
ଆଜ୍ଞା। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କ୍ଲିୟର କଟ୍ ମେସେଜ ରହିଥିଲା, ଯେତେବେଳେ ବୈଠକ ପରେ ବୈଠକ ଆଲୋଚନା କରାଯାଉଥିଲା ସେନାର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ, ତିନି ସେନା ମୁଖ୍ୟଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି କିଛି ବୈଠକ କରୁଥିଲେ, ଏଭଳି କିଛି ସନ୍ଦେଶ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଯଦି କୌଣସି ହରକତ ସେମାନେ କରନ୍ତି, ପିଓକେ ଛଡ଼ା ଆମ ପାଖରେ ଆଉ କୌଣସି କଥାବାର୍ତ୍ତାର ସମ୍ଭାବନା ନାହିଁ, ଦୁଇ ଆତଙ୍କୀଙ୍କୁ ଆମକୁ ହସ୍ତାନ୍ତର କର, ଏ ବାବଦରେ ଆଉ କୌଣସି ଆଲୋଚନା ନାହିଁ। ସେ ହାଫିଜ ସଇଦ ହେଉ ବା ଯଦି ଆମେ ଦେଖିବା ମସୁଦ ଆଝାର, ଏ ଦୁଇ ଆତଙ୍କୀଙ୍କୁ ହସ୍ତାନ୍ତର କରିବା ଛଡ଼ା ଆଉ କୌଣସି ଦିଗରେ ଆମେ ଆଲୋଚନା କରିବା ନାହିଁ। ଆମର କ୍ଲିୟର ମେସେଜ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ତରଫରୁ।
ଦେଖନ୍ତୁ, ସେଇଟା ନିଶ୍ଚୟ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାରର ଆମେ କାର୍ଯ୍ୟକଳାପ କରିଛୁ, ଯୋଉ ତାଙ୍କର ପାକିସ୍ତାନର ଯାହା କ୍ଷୟକ୍ଷତି ଘଟେଇଛୁ, ତାପରେ ପାକିସ୍ତାନ ବିବ୍ରତ ହେଇପଡ଼ିଛି ଏବଂ ବର୍ତ୍ତମାନ ଆମର ଯୋଉ ଆଉ ଭବିଷ୍ୟତ ଯୋଉ କଥାବାର୍ତ୍ତା ହବ, ସେଥିପାଇଁ କେଉଁ କେଉଁ ସର୍ତ୍ତ ସମ୍ମିଳିତ କଥାବାର୍ତ୍ତା ହବ, ସେଗୁଡ଼ିକୁ ବର୍ତ୍ତମାନ ପ୍ରକାଶ୍ୟ ଯଦିଓ ଅଫିସିଆଲ ସ୍ତରରେ କରାଯାଏ ନାହିଁ, ଯାହା ସୂଚନା ମିଳୁଛି ଯେ ଆମେ ତାଙ୍କର ଯୋଉ ଅଛନ୍ତି ଆତଙ୍କବାଦୀ, ଆମେ ଯାହା ଚାହୁଁଥିଲୁ ସେଇ ଆତଙ୍କବାଦୀକୁ ହସ୍ତାନ୍ତର କରିବା ପାଇଁ କହିପାରୁ କିମ୍ବା ପିଓକେ ପାଇଁ ପିଓକେ ଉପରେ ଆଲୋଚନା କରିବା ପାଇଁ କହିପାରୁ, କିନ୍ତୁ ଆମେ କୌଣସି ମଧ୍ୟସ୍ଥି ଚାହୁଁନାହିଁ ଏଇସବୁ କାର୍ଯ୍ୟକଳାପ ପାଇଁ।
ହୁଁ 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 ହୁଁ
ସେଇଟା ମଧ୍ୟ ପରିଷ୍କାର ଜଣେଇ ଦେବାକୁ ଆମେ ଚାହୁଁଛୁ ବର୍ତ୍ତମାନ।
ହୁଁ
ତେଣୁ ଆସନ୍ତାକାଲି ଦିନ 12ଟାରେ ଯେତେବେଳେ ଡିଜିଏମ୍ ସ୍ତରରେ ମିଟିଂ ହବ, ତେଣୁ ସେତେବେଳେ ଆମେ ଯୋଉ ସର୍ତ୍ତାବଳୀ ତାକୁ ଉପସ୍ଥାପନ କରିବା।
ନିଶ୍ଚିତ ଭାବରେ ସେ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଜ୍ଞା, ଆ ଭିତରେ ଆଉ ଗୋଟେ ଦିଗ ପ୍ରତି ଯଦି ଆମେ ନଜର ପକାଇବା ଯେ ଯେଉଁଭଳି ଭାବରେ ଭାରତର କ୍ଲିୟର କଟ୍ ତ ମେସେଜ ରହିଥିଲା, କିନ୍ତୁ ଏବେ ବି ପାକିସ୍ତାନ ଯେଉଁ ଦୁଇ ଆତଙ୍କୀଙ୍କୁ ଭାରତକୁ ହସ୍ତାନ୍ତର କରିବା କଥା କୁହାଯାଇଥିଲା, ମସୁଦ ଆଝାର ଏବଂ ଯେଉଁଭଳି ଭାବରେ ଅନ୍ୟ ଆତଙ୍କୀଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବା ପାଇଁ ବାରମ୍ବାର କୁହାଯିବା ପରେ ମଧ୍ୟ ପାକିସ୍ତାନ ଏ ନେଇ କୌଣସି ବି ଉତ୍ତର ରଖୁନାହିଁ। ଏହା ମଧ୍ୟ ଗୋଟିଏ ବଡ଼ ଦିଗ ରହିବ ଯାହା ପ୍ରତି ଭାରତ ବିଶେଷ ଭାବରେ ଫୋକସ୍ କରିପାରେ ଆସନ୍ତାକାଲି ଡିଜିଏମ୍ଓ ବୈଠକରେ। ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଭାବୁଛି ସେଇଟା ଯଦିଓ ପ୍ରକାଶ୍ୟରେ ସେ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି କାଲି କଣ ଆଲୋଚନା ହେବ, କିନ୍ତୁ ମୁଁ ଭାବୁଛି ସେଇଟା ଗୋଟିଏ ବଡ ପଏଣ୍ଟ ହେବାର ଆଶା ରହିଛି ଯଦି ସେଟାକୁ ସାମିଲ କରାଯାଏ।
ହଁ ହଁ
ତା ବ୍ୟତୀତ ଏଇ ଯୋଉ ମଧ୍ୟସ୍ଥି କଥାଟା ହଟିଯିବା ଅବଶ୍ୟ ଜରୁରୀ।
ହୁଁ
ତୃତୀୟରେ ଯୋଉଟା ଆମେ ପିଓକେ ଅଞ୍ଚଳ ରହିଛି ତା ଉପରେ ମଧ୍ୟ କଥାବାର୍ତ୍ତା କରିବାର ରହିଛି ଏବଂ ଅନ୍ୟ ଯୋଉ ସର୍ତ୍ତାବଳୀ ଯଦି ପାକିସ୍ତାନ ରଖିବ ତାକୁ ଆମେ ଇମିଡିଏଟଲି ତାକୁ ଜବାବ ନ ଦେଇ କିଛି
ଆଜ୍ଞା ହଁ। ଆଗକୁ ଯଦି ପାକିସ୍ତାନ ଭାରତର ସର୍ତ୍ତ ଗୁଡ଼ିକ ନ ମାନେ, ଭାରତ ଯାହା ସର୍ତ୍ତ ଗୁଡ଼ିକ ରଖୁଛି, ଭାରତର ଆଭିମୁଖ୍ୟ କ'ଣ ରହିବ ଯଦି ପାକିସ୍ତାନ ଆମର ସର୍ତ୍ତକୁ ନ ମାନୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ଫାୟାରିଂ ବନ୍ଦ ରହିଛି, କିନ୍ତୁ ଏଇ ଅପରେସନ ବନ୍ଦ ହେଇନାହିଁ।
ହୁଁ
ଇଭିନ୍ ଭାରତୀୟ ବାୟୁସେନା ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିଛି ଯେ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି। ତେଣୁ ବର୍ତ୍ତମାନ ଆମେ ଏଇଆ ବୁଝିବା ଯେ ବର୍ତ୍ତମାନ ସୁଦ୍ଧା କେବଳ ଫାୟାରିଂ ବନ୍ଦ ରହିଛି, କିନ୍ତୁ ଅପରେସନ ଜାରି ରହିଛି।
ହୁଁ
ଆ ବ୍ୟତୀତ ଆଉ ତ ଅନ୍ୟ କିଛି ଉପାୟ ନାହିଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଏବଂ ତାପରେ ଯୋଉ କଥାବାର୍ତ୍ତା ହେବ, ତାର ଯୋଉ ନିଷ୍କର୍ଷ ବାହାରିବ, ତାପରେ ପୁଣି କିଛି ସମାଧାନ ପାଇଁ ବା ଆମର ଲକ୍ଷ୍ୟ ହାସଲ ପାଇଁ ଯୋଉ ପ୍ରକାରର ପଦକ୍ଷେପ ସେଟା ଆମେ ନେବାକୁ ଚାହିଁବୁ।
ହୁଁ ହୁଁ ହୁଁ
ତେଣୁ ଆମକୁ କିଛି ଅପେକ୍ଷା କରିବାକୁ ପଡିବ।
ଆଜ୍ଞା କର୍ଣ୍ଣଲ ମହାପାତ୍ର, କାଲି ଯେତେବେଳେ ସିଜ୍ ଫାୟାର ଘୋଷଣା କରାଗଲା, ତାପରେ ମଧ୍ୟ ଆମେ ଦେଖିଲୁ ଯେ ପାକିସ୍ତାନ ଏଇଭଳି ଭାବରେ ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରୁଥିଲା ଏବଂ ଅପେକ୍ଷା ରହୁଛି ଯଦି ଆଜି ମଧ୍ୟ ପାକିସ୍ତାନ କିଛି ସିଜ୍ ଫାୟାର ଉଲ୍ଲଂଘନ କରେ, ଯାହା ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ମଧ୍ୟ କ୍ଲିୟର କଟ୍ ମେସେଜ ଦେଇଛନ୍ତି, ଯଦି ଗୁଳି ଫୁଟେ ଆମେ ତାର ଜବାବ ଗୋଳାରେ ଦେବୁ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କର୍ଣ୍ଣଲ ଶରତ ମହାପାତ୍ର ମୋ ସହିତ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ଲିୟର କଟ୍ ମେସେଜ ରହିଛି ସେନାକୁ, ଯଦି କିଛି ବି ହରକତ କରୁଛି ପାକିସ୍ତାନ ତାକୁ ମୁହଁତୋଡ଼ ଜବାବ ଦିଆଯିବ। ସାମରିକ ଲକ୍ଷ୍ୟ ପୂରଣ ହୋଇଛି। ଭାରତ ଯେଉଁଭଳି ଭାବରେ ପାକିସ୍ତାନର ହାର୍ଟ ଭିତରେ ପଶି ତାକୁ ଉଚିତ ଶିକ୍ଷା ଦେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କ୍ଲିୟର କଟ୍ ମେସେଜ ରହିଥିଲା ତାହା ମଧ୍ୟ ଭାରତର ସେନାର ଯବାନମାନେ ତାକୁ ପୂରଣ କରିଛନ୍ତି। ଆଉ ବର୍ତ୍ତମାନ ଜାମ୍ମୁ ଓ କାଶ୍ମୀରରେ ସିଜ୍ ଫାୟାର ହେବା ପରେ ସ୍ୱାଭାବିକ ଧୀରେ ଧୀରେ ହେଉଛି ସ୍ଥିତି। ରାଜୌରୀ, ଶ୍ରୀନଗର, ପୁଞ୍ଚରେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ପଞ୍ଜାବରେ ବି ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଅମୃତସର, ପଠାନକୋଟରେ ବି ଧୀରେ ଧୀରେ ଶାନ୍ତି ଫେରିବାରେ ଲାଗିଛି। ଗତକାଲି ଯୁଦ୍ଧବିରତି ଘୋଷଣା ହେବା ପରେ ଗୁଳିମାଡ଼ ବନ୍ଦ ରହିଛି। ଗାଡ଼ି ମୋଟର ଚଳାଚଳ ବି ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ଖବର ରହୁଛି। ଦୋକାନ ବଜାର ହେଉ, ମାର୍କେଟ ହେଉ, ସାଧାରଣ ଲୋକ ମଧ୍ୟ ମାର୍କେଟକୁ ଆସିବା ବର୍ତ୍ତମାନ ଏବଂ ବିଭିନ୍ନ ସ୍ଥାନରେ ମାର୍କେଟ ବଜାରରେ ଲୋକମାନେ କିଣାକିଣି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସିଜ୍ ଫାୟାର ଘୋଷଣା ହେବା ପରେ ବା ଅସ୍ତ୍ରବିରତି ଘୋଷଣା ହେବା ପରେ ସୀମାନ୍ତବର୍ତ୍ତୀ ଅଞ୍ଚଳ, ବିଶେଷ କରିକି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଥିବା ଦୋକାନ ବଜାରରେ ବର୍ତ୍ତମାନ ସାମାନ୍ୟ ଗହଳି ଚହଳି ଦେଖିବାକୁ ମିଳୁଛି। ଲୋକମାନେ ଘରୁ ବାହାରି ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରୁଥିବା ଏବଂ ଦୋକାନ ବଜାରରେ ବାହାରକୁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ରହିଛି, ସ୍ପୃହା ରହିଛି ଯେ ଆମେ କେଉଁଭଳି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଛି।
न्यूज़ 18 इंडिया की टीम लगातार है एलओसी के एरियाज में। मैं हूं रिफत अब्दुल्ला
और मैं हूं अमित पांडे।
और हम आपको बताएंगे कि इस वक्त क्या सूरत हाल है लाइन ऑफ कंट्रोल में। हम इस वक्त उस जगह पर हैं
जो उरी सेक्टर में लाइन ऑफ कंट्रोल के पास का एरिया है, वह वहां पर यह खामोशी, यह सतर्कता और यह संशय यह लगातार ये देखा जा सकता है। और कोई भी, चाहे अथॉरिटीज हों चाहे लोग हों, वह पाकिस्तान के इस जो धोखे पर भरोसा नहीं कर सकते हैं कि आखिरकार क्यों पाकिस्तान ने ऐसा किया, और इसीलिए वह अपने स्तर से सतर्कता कर रहे हैं।
बिल्कुल जिस तरीके से आपको अमित ने बताया क्या सूरत हाल मैं आपको दिखाने की कोशिश करूंगा। ये जो आप इर्द गिर्द मेरे देख रहे हैं, ये एलओसी के इर्द गिर्द तबाही हुई है पाकिस्तानी आर्मी की तरफ से, जो आर्टिलरी वेपन का इस्तेमाल किया गया। ये आप देख सकते हैं। मैं राकेश को कहूं कि ये पूरा एरिया देखे, पूरा सन्नाटा है। ये लाइन ऑफ कंट्रोल का एरिया है और ये लाइन ऑफ कंट्रोल के उस पार का एरिया, ये वो एरिया है जहां पर इंडियन आर्मी और पाकिस्तानी आर्मी बिल्कुल आमने सामने है।
और यहाँ पर अफरा तफरी जो है वो देखी जा सकती है। गाड़ियों का मूवमेंट है और प्रशासन का मूवमेंट है वो देखा जा सकता है, कौन जा रहा है कौन आ रहा है। हम आपको यह सुरक्षा की दृष्टि से नहीं बताएंगे, लेकिन जो पाकिस्तान की धोखेबाजी को लेकर भारत सतर्क है और इस तरीके की आवाजें यहाँ पर सीमावर्ती इलाकों में सुनी जा सकती है। क्यों? क्योंकि लोगों को सुरक्षित तरीके से निकालना है, लोगों को बचाना है, लोगों के अंदर सिविल डिफेंस ट्रेनिंग उनको देनी है।
अभी ये आप जो बसेस देख रहे हैं, आप देख सकते हैं किस तरीके से अब बसेस को लाया जा रहा है, प्राइवेट स्कूल्स की बसेस को, ताकि जो लोग यहाँ पे ऑलरेडी हैं उनको भी इवैक्यूएट किया जा सके। यानी सीज फायर पर भरोसा नहीं किया जा रहा है एडमिनिस्ट्रेशन की तरफ से, क्योंकि उन्हें मालूम है कि कभी भी भरोसा टूट सकता है। जिस तरीके से कल शाम को भरोसा टूटा और उसके बाद अफरा तफरी मच गई। श्रीनगर में लगातार धमाके हुए, क्योंकि हर किसी ड्रोन को इंटरसेप्ट किया जा रहा था, हवा में ही ड्रोन्स को नष्ट किया गया। हर जगह पर इस उड़ी सेक्टर में इंडियन आर्मी और पाकिस्तानी आर्मी बिल्कुल आमने सामने है। यहाँ पर इस वक्त बिल्कुल खामोशी छाई है, क्योंकि इन घरों में इस वक्त कोई नहीं रहता है, वो निकल चुके हैं। काफी मुश्किलात का सामना लोगों को करना पड़ा जब पाकिस्तान की तरफ से लगातार फायरिंग की गई। हालांकि इंडियन आर्मी ने बहुत जोरदार तरीके से रिप्लाई किया, लगातार रिटेलिएट किया, लेकिन अभी भी हालात कशीदा हैं। अमित
और यहाँ पर क्यों पाकिस्तान हमेशा यहाँ पर लगातार शेलिंग करता है, बहुत संवेदनशील जगह ये है और सारे मापदंडों को ध्यान में रखते हुए। और रिफत लगातार हमारे सहयोगी लाइन ऑफ कंट्रोल के पास वो थे, अब वो अलग एंगल अलग पर्सपेक्टिव इसका बताएंगे आखिरकार और क्या क्या हालात है पाकिस्तान के धोखे के बाद।
जी अमित, मैं ये समझ पा रहा हूं कि लोग काफी मुतासिर हुए हैं। जिस तरीके से अभी एक शख्स ने बात की, उन्होंने कहा कि सीज फायर का उल्लंघन नहीं होना चाहिए, क्योंकि एक भरोसा कायम होता है और अगर भरोसा टूट जाता है और दोबारा भरोसा नहीं किया जा सकता है। और लोग काफी मुतासिर हुए हैं, हजारों की तादाद में यहाँ पे लोगों को निकाला गया और अब जो हम यहाँ पे समझ पा रहे हैं, शायद अभी भी भरोसा नहीं है कि सीज फायर कायम रहेगा या नहीं। हालांकि कल से यहाँ पे शांति है, लेकिन भरोसे की कमी है। अमित।
आप देखिए अब आगे और क्या क्या हालात है, हम और हमारे सहयोगी रिफत एक साथ हम लोग बताएंगे कि आगे और क्या है।